ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ।
ଆପଣ ମାନେ ପ୍ରଶ୍ନ କରନ୍ତୁ।
ସେ ନାବାଳିକା ଥିଲାବେଳେ କଣ ପାଇଁ
ଗୋଟେ ଝିଅ 17 ବର୍ଷରେ
କଥା ହଉଛି ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି।
ହଁ, ଆପଣ ଏଇଟା ରାଜନୈତିକ ଷଡଯନ୍ତ୍ର ଥରେ କୁହାହେଲା, ରାଜନେତା କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
କିଏ ବାଇକ୍ ଦବନି?
ନିଶ୍ଚିନ୍ତ ଏଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ କନଫରେନ୍ସ କରେଇବି। ହେଲା, ଯାଆନ୍ତୁ, ଆପଣମାନେ ପୂର୍ଣ୍ଣ ସହଯୋଗ ଆମକୁ କରନ୍ତୁ,
ଆପଣ ଏମିତି ସୋସିଆଲ ମିଡିଆରେ ଏତେ ଖରାପ ବାହାର
ଏତେ ବାହାର କରନ୍ତୁନି।
ଝିଅକୁ କାହିଁକି ଆଗକୁ ଆଣୁନାହାନ୍ତି?
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଅମରେଶକୁ ଗିରଫ କରାଯାଇଛି, ଆପଣଙ୍କର ଫାଷ୍ଟ ରିଆକ୍ସନ?
ତାଙ୍କ କିଛି ଗିରଫ କରାଯାଇନି, କିଛି ସେ ୱାର୍ଡ ଧରିବେନି।
ସରେଣ୍ଡର କରିଛି, ସେ ସରେଣ୍ଡର କରିଛି। ନା ନା, ସେ ସରେଣ୍ଡର କରିଛି।
ରୁହନ୍ତୁ, ରୁହନ୍ତୁ।
ସିଏ ଫୋନ କଲେ,
ମିଛ ଖବର କାହିଁକି ପ୍ରଚାର କରୁଛନ୍ତି? ସେ ଫୋନ କରି ଜଣେଇଛି।
ଟିକେ ଟିକେ, ସିଏ ସରେଣ୍ଡର କଲେ, ପୋଲିସକୁ ଫୋନ କଲେ, ପୋଲିସ ଯାଇ ତାଙ୍କୁ ଆଣିଲେ। ପୋଲିସ ଆମକୁ ଡାକିଥିଲେ, ମତେ କହିଥିଲେ ଆପଣ ହଜବେଣ୍ଡକୁ କୁହନ୍ତୁ ସରେଣ୍ଡର କରିବାକୁ।
ପାଇଁ ସେ କହିବ ସେ ସରେଣ୍ଡର କରିଛି, ସେ କାହିଁକି
ହେଲା, ସିଏ ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣ କରିବୁ। ସିଏ ପୋଲିସକୁ ଫୋନ କରିକି ଡକେଇଲେ, ପୋଲିସ ତାଙ୍କୁ ଯାଇ ଆଣିଛି। ସିଏ ଯୋଗାଯୋଗ କରିପାରିଲେନି, ଆସିପାରିନଥିଲେ। ହେଲା, ସିଏ ସରେଣ୍ଡର କରିଲେ, ପୋଲିସ ଡକେଇଲେ।
ଓକେ, ତ ମ୍ୟାଡ଼ାମ, ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇଛି, ୟା ପଛରେ ଆପଣଙ୍କୁ କଣ ଲାଗୁଛି ମ୍ୟାଡ଼ାମ?
ବହୁତ ବଡ ଗୋଟେ ରାଜନୈତିକ ଷଡଯନ୍ତ୍ରର ଶିକାର ହେଇଛନ୍ତି। ଆପଣ ସେଟା ଖୁବ ଶୀଘ୍ର ଜାଣିପାରିବେ। ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମକୁ ଅଧିକ କିଛି ମୁଁ କହିବାକୁ ଚାହୁଁନି। ମୁଁ ସମୟକୁ ଅପେକ୍ଷା କରୁଛି, ଯୋଉଦିନ ଏ ସତ୍ୟତା ବାହାରକୁ ଆସିବ, ଆପଣମାନଙ୍କୁ ମୁଁ ପ୍ରଥମେ ଡାକି ଏଇଠି କୋର୍ଟ ପ୍ରେସ ମିଟ୍ କରେଇବି।
ମ୍ୟାଡ଼ାମ, କଣ ସତଟା କଣ ମ୍ୟାଡ଼ାମ?
ସତଟା ଆପଣଙ୍କୁ ଆସୁ, ସମୟଟା ଆସୁ, ଆପଣ ସତ୍ୟ କଣ ଆପଣ ଜାଣିନାହାନ୍ତି?
ୟା ପଛରେ ଗୋଟେ ଷଡଯନ୍ତ୍ର, ରାଜନୈତିକ ଷଡଯନ୍ତ୍ର।
ବହୁତ ବଡ ରାଜନୈତିକ ଷଡଯନ୍ତ୍ର, ବହୁତ ବଡ ରାଜନୈତିକ ଷଡଯନ୍ତ୍ରର ଶିକାର ହେଇଛନ୍ତି। ଏ ସତ୍ୟତା ଦିନେ ପଦାକୁ ଆସିବ, ଦିନେ ନ୍ୟାୟ ଆମେ ପାଇବୁ। ଆମ ପଛରେ ଯୋଉମାନେ ଅଛନ୍ତି, ଭଗବାନ ଉପରେ ଅଛନ୍ତି, ତା ଦଣ୍ଡ ସେମାନେ ପାଇବେ। ଏଇ ଜାଗାରେ ମୁଁ ମୋ ସ୍ୱାମୀକି ନେଇକି ଆପଣଙ୍କୁ ପ୍ରେସ ମିଟ୍ କରେଇବି। ହେଲା, ଆପଣଙ୍କୁ ଡକେଇବି, ଆପଣମାନେ ଆମ ଘରୁ ଡାକିକି ଆଣିବେ, ମୁଁ ଏଇ ଜାଗାରେ ପ୍ରେସ ମିଟ୍ କରିବି।
ସେ ଝିଅର ମୁହଁରୁ ପଟି ବାହାର କରିକି ସେ ଝିଅକୁ ଆଗ ସେ
ହେଲା, କିଛି
ସେଇ ତ କଥା ହଉଛି।
କଣ କହୁଛନ୍ତି ମ୍ୟାଡ଼ାମ?
ନାଇଁ, ଦେଖନ୍ତୁ, ଆପଣଙ୍କ ନାଁରେ ମୁଁ ବି କେସ୍ ଦେଇଦେବି।
ଷଡଯନ୍ତ୍ର ଆପଣ ବା ମିଡିଆରେ ବଜଉଛନ୍ତି, ପେପରରେ ବାହାର କରୁଛନ୍ତି, ଷଡଯନ୍ତ୍ର କଣ ଜାଣିନାହାନ୍ତି?
କଥା ହେଇପାର ପୋଲିସଙ୍କ ପାଖରେ କି କାହା
ଆମେ ଆହୁରି ଖୋଲିକି କହିବୁ ନା?
କାହା ସପକ୍ଷରେ କାହା ବିପକ୍ଷରେ କହୁନି।
ଆମେ ଏତେ କିଛି ମୁଁ କହିପାରିବିନି।
ଗୋଟେ ନର୍ମାଲ ଜିନିଷ ଦେଖନ୍ତୁ, ଗୋଟେ 17 ବର୍ଷର ଝିଅ ତତେ ଯଦି ବାଇଆ ଜେନା ମୋବାଇଲ ଦେଲା,
ସେଇଥିପାଇଁ ତାକୁ ତଳକୁ ଫୋଡା ହେଲା।
ସେଇଟାର ଆଜି ତାର ଫଳଟା, ପରିଣାମଟା ଆମେ ଭୋଗୁଛୁ।
ହଁ, ସେଇଥିପାଇଁ ତାକୁ ତଳକୁ ଫୋପଡ଼ା ହେଲା।
ସେ ତୋର ମାମୁଁ, ତୁ ମୋବାଇଲ ନେଲୁ କାହିଁକି?
ଯେହେତୁ ତାଙ୍କର ଲୋକପ୍ରିୟତା ବଢିଥିଲା ସେଇଥିପାଇଁ।
ହଁ, ସେଇଥିପାଇଁ ଆମେ ଭୋଗୁଛୁ। ତାଙ୍କର ଯୋଉ ଲୋକପ୍ରିୟତା, ସେ ଆଜି ଯୋଉଠି ଏମଏଲଏ ପଦ ନ ମିଳୁ, ମେୟର ପଦ ନ ମିଳୁ, କିନ୍ତୁ ତାଠୁ ବହୁତ ଉପରେ ଥିଲା ମୋ ସ୍ୱାମୀ।
ତତେ ତୁ ତ ଜାଣିଥିବୁ
ତାର ପରିଣାମ ଆଜି ଆମେ ପାଉଛୁ।
ଛୋଟ ଝିଅ ନୁହଁ, କୋଉ ହୋଟେଲକୁ ନେଇଥିଲେ, ପଚାରିଲେ
ନିଶ୍ଚିନ୍ତ ଆଇନର ଆଶ୍ରୟ ନବୁ, ଆଇନ ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିନ୍ତ ମୋ ସ୍ୱାମୀକି ନ୍ୟାୟ ମିଳିବ।
17 ବର୍ଷର ଝିଅ ପଟି ବନ୍ଧା ହେଇକିରି ଯାଇକିରି ସେ ରୁମ୍ ଭିତରେ ପଟି ଖୋଲୁଥିଲେ।
ଏଇ ପ୍ରେସ ମିଟ୍ ମୁଁ ଆଉ ଦିନେ କରିବି, ଯୋଉଦିନ ସେ ନ୍ୟାୟ ଆମକୁ ମିଳିବ ଆମେ କରିବୁ। ଆଉ ଯିଏ ଷଡଯନ୍ତ୍ର କରିଛି ସେ ପରିଣାମ ଭଗବାନ ତାଙ୍କୁ ଦେବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ତୋର ଏଇ ଜିନିଷ ପରେ
ପୋଲିସ ଉପରେ ଛାଡି ଦେଇଛୁ, ସେ ତଦନ୍ତ କରୁଥିବେ, କିନ୍ତୁ କୋର୍ଟ ନିଶ୍ଚିନ୍ତ ଆମେ ବିଲଙ୍ଗସ କରୁଛୁ ଆମର ଲ ଫ୍ୟାମିଲିର, ସେ ତ ନିଶ୍ଚିନ୍ତ ଆମ କୋର୍ଟ ଉପରେ ବିଶ୍ୱାସ ଅଛି।
ଦୁଷ୍କର୍ମ କେମିତି ହେଲା? ଜଣେ ଯଦି ଗିଫ୍ଟ ନେଇକି କେମିତି ହେଲା ଆପଣ ମତେ କୁହନ୍ତୁ।
ସେ ଝିଅ ମୁହଁ ଖୋଲିକି ବାହାରକୁ ଆଣନ୍ତୁ, ତାକୁ ପଚାରନ୍ତୁ।
ଦେଖୁଛନ୍ତି ବାୟା ଜେନା ଗଣଦଶ
ସେ ଏପର୍ଯ୍ୟନ୍ତ କହିପାରୁନି, ନମ୍ବର ବି କହିପାରୁନି ଅମରେଶ।
17 ବର୍ଷ ଝିଅ ସାଙ୍ଗରେ ଦୁଷ୍କର୍ମ କରିଛି।
ସେଇଟା ଆପଣ ବଜାନ୍ତୁ, ଆମକୁ ସେଗୁଡା ପଚାରିଲେ ଆମେ କେମିତି କହିବୁ?